ବର୍ତ୍ତମାନ ଆମ ସହିତ ଯେଉଁ ଭଉଣୀ ଅଛନ୍ତି, ଏଇ ଯେଉଁ ଭଉଣୀ ଅଛନ୍ତି, ଏଇ 6 ଜଣ ଭଉଣୀଙ୍କର ଦିଦି, ଯିଏକି ବର୍ତ୍ତମାନ ପରିବାର ଦାୟିତ୍ୱ ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସାହାଯ୍ୟ ନାହିଁ। ଏବଂ ଯେଉଁ କୁନି ଝିଅକୁ ଆପଣମାନେ ଦେଖିପାରୁଛନ୍ତି, ଏଇ ଛୋଟ ସମୟରେ ତାଙ୍କର ଯେଉଁ ମା ରହିବା କଥା, କରୋନା ସକାଶୁ ମାଙ୍କର ମୃତ୍ୟୁ ହେଇଛି। ଏପଟ ବାପା ନାହିଁ କି ସେପଟ ମା ନାହିଁ, ସମସ୍ତ ପ୍ରକାର ଭାର ମୁଣ୍ଡ ଉପରେ ଅଛି ଏ ବଡ଼ ଦିଦିଙ୍କ ଠାରେ। ହେଲେ କରୋନା ସମୟରେ କେତେ ଦୁଃଖରେ ବଞ୍ଚୁଛନ୍ତି ଏଇ ସାଧାରଣ ଝିଅ ଏବଂ ପରିବାର, ଏ ଦୃଶ୍ୟ ଦେଖିଲେ ଆମମାନଙ୍କର ଚକ୍ଷୁରୁ ଲୁହ ଗଡ଼ି ଯାଉଅଛି। କିନ୍ତୁ ସରକାରଙ୍କର ଯେଉଁ ସୁବିଧା ରହିବା କଥା, ଯଦି ବି ଯୋଜନା ଅଛି, ସେଇ ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏଇ ଯେଉଁ ଗୋଟିଏ ବର୍ଷ ହେଲାନି, ଏଇ ଗୋଟିଏ ବର୍ଷରୁ ଏ ଅସୁବିଧାରେ ରହୁଛନ୍ତି ଏଇ ପରିବାର। କିନ୍ତୁ କୌଣସି ସରକାର କି କୌଣସି ପ୍ରକାର ଅନୁଷ୍ଠାନିକ ଯେଉଁମାନେ ବି କାମ କରୁଛନ୍ତି, ଏଇ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। କାରଣ ଗଜପତି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବର୍ତ୍ତମାନ ଆମେ ଯେଉଁ ରାସ୍ତା ଦେଇକି ଆସିଅଛୁ, ଏଇ ଦୁର୍ଗମ ରାସ୍ତାରେ ନା ଆପଣମାନେ ବାଇକ୍ରେ କିମ୍ବା କାରରେ ଆସିପାରିବେ। ଆପଣଙ୍କୁ ଯଦି ଆସିବା ପାଇଁ ଅଛି, ତାହେଲେ ଚାଲିକି ଆସିବାକୁ ପଡ଼ିବ। ଆମ ସହିତ ଭଉଣୀ ଯିଏ ଅଛନ୍ତି, ପୁନର୍ବାର ଆମେ ତାଙ୍କଠାରୁ ଟିକେ ପଚାରି ନେବା। ଆପଣ ଦେଖିପାରୁଛନ୍ତି ସେ କେମିତି କାନ୍ଦୁଛନ୍ତି, ତାଙ୍କ ମା ଏବଂ ବାପାଙ୍କୁ ମନେ ପକେଇକି ନିଜ କୋଳରେ ବର୍ତ୍ତମାନ ଧରିଛନ୍ତି ଏଇ ଛୋଟ ଝିଅକୁ। ଅଭାବ ପୂର୍ଣ୍ଣରେ ବଞ୍ଚୁଛନ୍ତି ଏଇ ଭଉଣୀ। ଯଦି ସରକାର କିଛି ଉତ୍ତମ ପଦକ୍ଷେପ ନେଇପାରିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏଇ 6 ଭଉଣୀଙ୍କର ଉପକୃତ ହେଇପାରିବ। ଆସନ୍ତୁ ପଚାରି ନେବା ଭଉଣୀଙ୍କର ନାମ କ'ଣ ଏବଂ ବର୍ତ୍ତମାନ ସେ କେବେ ତାଙ୍କ ବାପା ଏବଂ ମାକୁ ହରେଇଛନ୍ତି ଏବଂ କେତେ ସମସ୍ୟାରେ ସେ ଗତି କରୁଛନ୍ତି। ଭଉଣୀ, ଆପଣଙ୍କ ନାମ କ'ଣ?
ସୁରଜନ ଦଳବେରା।
ମା କେବେ ଗଲେ?
9 ତାରିଖ 4 ମାସ 2020।
ବାପା?
5 ତାରିଖ 4 ମାସ 2020ରେ ଚାଲି ଯାଇଛନ୍ତି। ଆଉ ସେମାନେ ଚାଲିଗଲା ପରେ ଆମେ ବହୁତ କଷ୍ଟରେ ବଞ୍ଚୁଛୁ। ଭାବୁଛୁ
ଛୋଟ ଝିଅର କେମିତି ଆପଣ ମାନେ କେମିତି ଦାୟିତ୍ୱ ନେଉଛନ୍ତି? ପ୍ରାୟତଃ ମା ଥିଲେ ବି ଦାୟିତ୍ୱ ନେବାର କଷ୍ଟ, ଏତେ ଯୁବ ଅବସ୍ଥାରେ ଛୋଟ ଝିଅଙ୍କର ଦାୟିତ୍ୱ କେମିତି ନେଇପାରୁଛ?
ସାର୍, କ'ଣ କରିବି, ଆଉ କିଏ ଦାୟିତ୍ୱ ନେବ ସାର୍? ଆମର ତ କେହି ନାହାନ୍ତି। ଦାୟିତ୍ୱ ନ ନେଲେ ମୋ ଭଉଣୀମାନେ କେମିତି ବଞ୍ଚିବେ? ସେଥିପାଇଁ ବୋଲି ମୁଁ ପାଠ ଛାଡ଼ିକି ମୋ ଭଉଣୀମାନଙ୍କୁ ବଞ୍ଚିବାକୁ ଚେଷ୍ଟା କରୁଛି।
ବର୍ତ୍ତମାନ କେମିତି ମାନେ ଖାଦ୍ୟ ସାମଗ୍ରୀ କୋଉଠାରୁ ଆଣୁଛନ୍ତି? ପିଲାମାନଙ୍କୁ କେମିତି ଖାଇବା ପାଇଁ ଦଉଛ? ଖାଉଛ ନା ନାଇଁ? ପ୍ରାୟ କ'ଣ ଖାଉଛ? ଯଦି ଖାଉଛ, ଖାଲି ଭାତ ଖାଉଛ ନା କିଛି ତରକାରୀ ଖାଇପାରୁଛ? କେମିତି ଖାଇ କେମିତି ବଞ୍ଚୁଛ?
ସାର୍, କୁଲି କରିକି ବଞ୍ଚୁଛୁ। ଆମର ତ ଜମି ବାଡ଼ି କିଛି ନାହିଁ। ଆଉ କିଏ ଆମକୁ ଇଏ କରିବ ବୋଲିକି, କିଏ ଆମକୁ ବଞ୍ଚେଇବ? ଆମେ କୁଲି ନ କଲେ ଆଉ ଦି ଭଉଣୀ ଯାଉଛୁ କୁଲିକୁ, କୁବେଳ ତ ପାଇଲେ ଖାଉଛୁ, ନହେଲେ ନାହିଁ।
ତ ପିଲାମାନଙ୍କର ଭବିଷ୍ୟତ ପାଇଁ ଆପଣ ଚିନ୍ତା କରୁଛନ୍ତି? ଯଦି ସରକାର ପିଲାମାନଙ୍କ ପାଇଁ, ନିଜ ଭଉଣୀମାନଙ୍କ ପାଇଁ ପାଠ ପଢ଼େଇ ପାରିଲେ ସେମାନଙ୍କର ଉପକୃତ ହେବ ବୋଲି କିଛି ଭାବୁଛନ୍ତି?
ହଁ, ମୁଁ ଚାହୁଁଛି ମୋ 3 ଜଣଙ୍କୁ ସରକାର ଟିକେ ସ୍କୁଲରେ ପାଠ ପଢ଼େଇଥିଲେ ଭଲ ହୁଅନ୍ତା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆଉ ବିଶେଷ କରି ଏ ଭିଡ଼ିଓ ମାଧ୍ୟମରେ ଯଦି କଳିଙ୍ଗ ଏବଂ କିସ୍ର ଫାଉଣ୍ଡର ଡାଇରେକ୍ଟର ଅଚ୍ୟୁତ ସାମନ୍ତରାୟ ଯଦି ଦେଖୁଛନ୍ତି, ସିଧାସଳଖ ଭାବରେ ମୁଁ ଗ୍ଲୋବାଲ ଟିଭି ଲାଇଭ୍ ମାଧ୍ୟମରେ ଅନୁରୋଧ କରିବା ପାଇଁ ଯାଉଅଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଖାରିସାହି ଗ୍ରାମରେ 6 ଜଣ ଏଇ ଛୋଟ ଛୋଟ ଝିଅ ଯେଉଁ ଦୟନୀୟ ଅବସ୍ଥା ଏବଂ ଗରିବ ଅବସ୍ଥାରେ ରହିଅଛନ୍ତି, ଯଦି ଏମାନଙ୍କ ପ୍ରତି ଯଦି ଅନୁଷ୍ଠାନ ଏବଂ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇପାରିବେ, ତାହେଲେ ଏମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ, ନଚେତ୍ ଅନ୍ଧକାର ଘେରରେ ସମ୍ପୂର୍ଣ୍ଣ ଦିନ ପାଇଁ, ସବୁଦିନ ପାଇଁ ରହିଯିବେ ଏଇ ପରିବାର ବର୍ଗ। ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି ଲାଇଭ୍ 24/7।